କୋଇଲିଖିଆ ଗଛକୁ ସଂସ୍କୃତରେ କୋକିଳାକ୍ଷ କହନ୍ତି, ହିନ୍ଦୀରେ ତାଳମଖାନା କୁହନ୍ତି। ଆଉ ଏହାର ବୋଟାନିକାଲ ନାମ ହାଇଗ୍ରୋଫିଲା ଆଉରିକୁଲୋଟା। କୋଇଲିଖିଆ କଣ୍ଟା ଗଛ ବିଲ ହିଡ଼ରେ, ନଦୀ ନାଳ ରାସ୍ତା ପାଖରେ ଏବଂ ଜଙ୍ଗଲରେ ସ୍ୱତଃ ଉଠିଥାଏ। ଏହି ଗଛରେ ବଡ଼ ବଡ଼ କଣ୍ଟା ହୁଏ, ବାଇଗଣୀ ରଙ୍ଗର ଫୁଲ ଆସେ। ଏହା ଏକ ଶକ୍ତିଶାଳୀ ସେକ୍ସ ଔଷଧି ଅଟେ। ସନ୍ତାନ ସନ୍ତତି ଉତ୍ପତ୍ତି ଯଦି ହେଉନି, ରିପୋର୍ଟ ନର୍ମାଲ ଆସୁଛି, ବାଞ୍ଝପଣରୁ ରକ୍ଷା କରିବା ପାଇଁକା ଇଏ ବହୁତ ବଢ଼ିଆ ଔଷଧ ଏବଂ ଅନ୍ୟ କିଛି ରୋଗରେ ମଧ୍ୟ ଇଏ ବହୁତ ଲାଭପ୍ରଦ ଅଟେ। ଚରକ ସଂହିତାରେ କୋକିଳାକ୍ଷ ବିଷୟରେ ଲେଖାଥିବା ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି। କୋକିଳାକ୍ଷ କାମ ଶକ୍ତି ବଢ଼ାଇବା ପାଇଁ, ଶୁକ୍ରାଣୁ ବଢ଼ାଇବା ପାଇଁ, ବାଞ୍ଝପଣରୁ ରକ୍ଷା ପାଇଁ, ଶ୍ୱାସ ରୋଗ ପାଇଁ ବହୁତ ଲାଭପ୍ରଦ ଅଟେ। ଏହା ପିତ୍ତନାଶକ, ବଳକାରକ, ଜଳୋଦର ରୋଗ ପାଇଁ ପରିସ୍ରା ପଡ଼ୁଛି, ପରିସ୍ରା କରିବାରେ ଅଳ୍ପ ଅଳ୍ପ ପରିସ୍ରା ଆସୁଛି, ଆଣ୍ଠୁଗଣ୍ଠିର ଯନ୍ତ୍ରଣା, ଜଣ୍ଡିସ୍ ରୋଗ, ମଧୁମେହ ଏବଂ ରକ୍ତ ରୋଗକୁ ସମାପ୍ତ କରେ। ଶ୍ୱାସ ରୋଗ ପାଇଁ ଯଦି ଶ୍ୱାସ ନେବା ପାଇଁ କଷ୍ଟ ହେଉଛି, 2ରୁ 4 ଗ୍ରାମ କୋଇଲିଖିଆ ମଞ୍ଜି ପାଉଡ଼ର 2 ଚାମଚ ମହୁ ମିଶାଇ ଆଉ 1 ଚାମଚ ଘିଅ ମିଶାଇ ଖାଇଲେ ତୁରନ୍ତ ଆରାମ ମିଳିଯିବ। ମୌସମୀ ପରିବର୍ତ୍ତନ କାରଣରୁ ଯଦି କାଶ ହେଉଛି, ତାହେଲେ 1-2 ଗ୍ରାମ ମଞ୍ଜି ପାଉଡ଼ର ସହିତ ମହୁ ମିଶାଇ ଖାଆନ୍ତୁ। ଜଳୋଦର ରୋଗରେ ପେଟରେ ଜଳ କିମ୍ବା ପ୍ରୋଟିନ୍ ଦ୍ରବ୍ୟ ବେଶୀ ହୋଇଗଲେ ପେଟ ଫୁଲିଯାଏ ଏବଂ ବହୁତ ଯନ୍ତ୍ରଣା ହୁଏ। କୋଇଲିଖିଆ ଗଛର ଚେରକୁ ପାଣିରେ ଫୁଟେଇ କାଢ଼ା ତିଆରି କରନ୍ତୁ। ଏହି କାଢ଼ାକୁ 10-20 ml ପିଇବାକୁ ଦେଲେ ଜଳୋଦର ରୋଗ ଠିକ୍ ହୁଏ। ଏହି କାଢ଼ା ପିଇଲେ ପେଟ ଫୁଲିବା କମ୍ ହୁଏ, ପରିସ୍ରା ସମ୍ବନ୍ଧିତ ବାଧା ବି ଦୂର ହୁଏ, ପଥରୀ ବି ଶେଷ ହେଇଯାଏ, କିଡ଼ନୀ ପଥରୀ ଯଦି ହେଇଛି, ପୂଜମେହ, ଗନେରିଆ ଏବଂ ଲିଭର ରୋଗ ମଧ୍ୟ ଠିକ୍ ହୁଏ। ପତଳା ଝାଡ଼ା ଯଦି ହେଉଛି, ଏହାର ମଞ୍ଜି ପାଉଡ଼ର 2ରୁ 4 ଗ୍ରାମ ଦହି ସାଥିରେ ମିଶାଇ ଖାଆନ୍ତୁ। ରକ୍ତ ବିକାର ଯଦି ଅଛି, ରକ୍ତ ରୋଗ, ବ୍ଲଡ଼ ଡିସଅର୍ଡ଼ର, ତ 1-2 ଗ୍ରାମ ମଞ୍ଜି ପାଉଡ଼ର ପାଣିରେ ମିଶାଇ ଖାଆନ୍ତି। ପିଲିଆ, କାମଳା, ଜଣ୍ଡିସ୍ ରୋଗ ପାଇଁ ଯଦି ଶରୀରର ରଙ୍ଗ ହଳଦିଆ ପଡ଼ିଯାଇଛି, ନଖ ମଧ୍ୟ ହଳଦିଆ ହେଉଛି, କୋଇଲିଖିଆ ପତ୍ର କାଢ଼ା କରିକି 15-20 ml ପିଅନ୍ତୁ। 3-4 ଦିନ ପିଇଲେ ଇଏ କଣ୍ଟ୍ରୋଲ ହେଇଯାଏ। ମୂତ୍ର ବିକାର ଯଦି ଅଛି, ମୂତ୍ର କମ୍ କମ୍ ହେଉଛି, ପରିସ୍ରା ପଡ଼ୁଛି, ପଥରୀ ଯନ୍ତ୍ରଣା ହେଉଛି, ଇଏ ଗୋଖରୁ, କୋଇଲିଖିଆ ଏବଂ ଜଡ଼ା ଗଛର ଚେରକୁ ବାଟି ଗାଈ ଦୁଧର ସାଙ୍ଗରେ ମିଶାଇକି 10ରୁ 15 ml ପିଅନ୍ତି। ମଧୁମେହ ପାଇଁ ବି ବହୁତ ବଢ଼ିଆ ଔଷଧ ଇଏ। ମଞ୍ଜିର କାଢ଼ା 15ରୁ 30 ml ମିଶ୍ରି ସହିତ ମିଶାଇ ପିଅନ୍ତି। ଏହା କାମ ଶକ୍ତି ବଢ଼ାଇବା ଆଉ ନପୁଂସକତା ପାଇଁକି ବି ବହୁତ ବଢ଼ିଆ ଔଷଧ। ଆପଣ ଇଏ କାଢ଼ା ପିଇପାରନ୍ତି। ସେକ୍ସ କ୍ଷମତା ବଢ଼ାଇବା ପାଇଁ କୋଇଲିଖିଆ, କାଇଁଚ ମଞ୍ଜି, ଗୋଖରୁ, କଳା ମୁସିଳି, ଛତୁଆରି, ଶାଳମ ପଞ୍ଜା, ଚୋପ ଚିନି, ବାଦାମ, ଚିରଞ୍ଜି, ଗୁଜୁରାତି, କେଶର, ଜାଇଫଳ ଏବଂ ଗିଲୋଇ ଗୁଣଚିନଟା, ଏହିସବୁ ଜିନିଷ ସମାନ ମାତ୍ରାରେ ନେଇ ଶୁଖାଇ ଆକୁ ପାଉଡ଼ର କରନ୍ତୁ। ଏହି ପାଉଡ଼ର 1-2 ଗ୍ରାମ ଗାଈ ଘିଅ ଏବଂ ଗୁଡ଼ରେ ମିଶାଇ ଦିନରେ 2 ଥର ଖାଇବାକୁ ହୁଏ। ଆଉ ଉପରେ ଗରମ କ୍ଷୀର 1 ଗ୍ଲାସ୍ ପିଅନ୍ତୁ। ଏହା ନପୁଂସକତା ରୋଗକୁ ଦୂର କରିଦିଏ ଏବଂ କାମ ଶକ୍ତି ବଢ଼ିଯାଏ। ଶୁକ୍ରାଣୁ ବଢ଼ାଇବା ପାଇଁ କୋଇଲିଖିଆ ମଞ୍ଜି, ଗୋଖରୁ ପାଉଡ଼ର, ସଫେଦ ମୁସଳି ପାଉଡ଼ର ସମାନ ମାତ୍ରାରେ ମିଶାଇ 2ରୁ 4 ଗ୍ରାମ ପାଉଡ଼ର ଗରମ ଦୁଧ ସହିତ ପିଅନ୍ତୁ। ଯୋନି ବିକାର, କୌଣସି ରୋଗର କାରଣରୁ କିମ୍ବା ଅନ୍ୟ କାରଣରୁ ଯଦି ଯୋନି ଲୁଜ୍ ହୋଇଛି, କୋଇଲିଖିଆର ଚେର କାଢ଼ାରେ ମଞ୍ଜି ପାଉଡ଼ର ମିଶାଇ ଯୋନିରେ ଲଗାଇଲେ ଯୋନି ବିକାର ନଷ୍ଟ ହୁଏ। ବାତରକ୍ତ ଗଠିଆ ଯନ୍ତ୍ରଣା ପାଇଁ, ଗାଉଟ୍ ପାଇଁ, ବୟସ ବଢ଼ିବା ସାଙ୍ଗରେ ଗଣ୍ଠି ଯୋଡ଼ରେ ବିନ୍ଧା ଯନ୍ତ୍ରଣା ଆରମ୍ଭ ହୁଏ। ଜଏଣ୍ଟ ପେନ୍ ରିଲିଫ୍ ପାଇଁ କୋଇଲିଖିଆ ଏବଂ ଗୁଣଚିନଟା ଗିଲୋଇ ମିଶାଇ କାଢ଼ା ତିଆରି କରନ୍ତୁ। 10ରୁ 20 ml କାଢ଼ାରେ 500 mg ପିମ୍ପୁଳି ପାଉଡ଼ର, ଯେଉଁ ଶୁଣ୍ଠି ପୁମ୍ପୁଳି କୁହନ୍ତି, ପୁମ୍ପୁଳି ପାଉଡ଼ର ମିଶାଇ ସେବନ କରନ୍ତୁ। ରୁମେରାଇଡ଼ ଆର୍ଥ୍ରାଇଟିସ୍ ପାଇଁ ବହୁତ ବଢ଼ିଆ ଔଷଧ ଇଏ। ଏହାର ପତ୍ର, ମୂଳ, କଞ୍ଚା ଫଳ, ପୁଷ୍ପ, ଚେର, ପୁରା ଗଛଟା ପଞ୍ଚାଙ୍ଗ ବାଟି କରି ଲେପ ଲଗେଇକି କପଡ଼ା ବାନ୍ଧି ଦିଅନ୍ତୁ। ଏହା ବହୁତ ଦର୍ଦ ନିବାରକ ଅଟେ। ଅଣ୍ଟା ବିନ୍ଧା ହେଉଛି, କଉଣି ବିନ୍ଧା ହେଉଛି, ଆପଣ ଏଇଟାକୁ ପେଷ୍ଟ ତିଆରି କରି ଲଗାନ୍ତୁ। ଶରୀରରେ କେଉଁଠି ବି ଯଦି ଫୁଲୁଛି ଏବଂ ଦର୍ଜ ହେଉଛି, କୋଇଲିଖିଆ ଗଛକୁ ପୋଡ଼ି ଭସ୍ମ କରନ୍ତୁ। ଏହି ଭସ୍ମକୁ ଗୋମୂତ୍ର କିମ୍ବା ପାଣି ସହିତ ମିଶାଇ 50ରୁ 100 mg ଭସ୍ମ ସେବନ କରନ୍ତୁ। ଅନିଦ୍ରା ରୋଗ ପାଇଁ ଆଜିକାଲି ଚିନ୍ତାଗ୍ରସ୍ତ ଜୀବନରେ ଏବଂ ବ୍ୟସ୍ତତା ଭରା ଜୀବନରେ ନିଦ କମ୍ ଆସିବା ସ୍ୱାଭାବିକ ହୋଇପଡ଼ିଛି। ଏଥିପାଇଁ କୋଇଲିଖିଆ, କାକଜଙ୍ଘା, ଅପାମାର୍ଗ ଏବଂ ସୁପର୍ଣ୍ଣିକାର କାଢ଼ା 10ରୁ 20 ml ପିଅନ୍ତୁ। କାମ ଇଚ୍ଛା ବଢ଼ାଇବା ପାଇଁ କାଇଁଚ ମଞ୍ଜି ଏବଂ କୋଇଲିଖିଆ ଫଳ ପାଉଡ଼ର 2ରୁ 4 ଗ୍ରାମ ଏବଂ ଶର୍କରା ମିଶାଇ ଗାଈ ଦୁଧ ସାଙ୍ଗରେ ସେବନ କରନ୍ତୁ। ବନ୍ଧ୍ୟାପଣରୁ ରକ୍ଷା ପାଇଁ 1-2 ଗ୍ରାମ କୋଇଲିଖିଆ ମଞ୍ଜି ପାଉଡ଼ର ଗରମ ଦୁଧରେ ମିଶାଇ ପିଅନ୍ତୁ। ଧନ୍ୟବାଦ।